ଫାଇନାଲି ଆମର ସାଇକେଲ ଚାବି ଲାଗିଲା। ନା ଟିକେ ଭଲ ଲାଗିବ, ନା ଟିକେ ଡର ଲାଗିବନି ଆଉ ସାଇକେଲ। ଇଏ ଦେଖ, ଅଙ୍କଲ ଲଗାଉଛନ୍ତି, ତାଙ୍କର ହିଁ ଦୋକାନ। ମୁଁ ଟିକେ କମ୍ ବାଲା ଲଗାଉଛି, ଦେଖିବେ କେମିତି ଯିବ ଚାବିଟା। ଇଏ ଦେଖ, ଅଙ୍କଲ ଟିକେ ହସେଇ ଦିଅ। ଦର୍ଶନ କରି ଆସିବା ଆଉ। ମନ୍ଦିର ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି ଗାଇସ୍। ଗାଡ଼ି ଆସୁଛି ଖାଲି। ଇଏ ଦେଖନ୍ତୁ। Hey guys, good morning, welcome to my new vlog. ତ ସମସ୍ତଙ୍କୁ ନମସ୍ତେ। ତ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ, କାହିଁକିନା ଆପଣ ଜାଣିଛନ୍ତି ସକାଳୁ ସକାଳୁ ଆମର କାମ ରହେ। ତ ସକାଳୁ ସକାଳୁ ଆମର ଭାତ ଆଉ ତରକାରୀ ବି ହେଇଯାଇଛି ସକାଳୁ ସକାଳୁ। ଏଇଠି ହେଇଛି ଭାତ, ପଖାଳ ଭାତ। ତାପରେ ଏଇଠି ଆମର ଭଜା ହେଇଛି। ତ ଇଏ ଦେଖ, ତ ଆଳୁ ଆଉ କୁନ୍ଦୁରି ଭଜା ହେଇଛି। ଆଉ ଏଇଟା କାଲିର ପଖାଳ, ଆଉ ଏଇଟା ଚିକେନ୍ ଅଛି, କାଲି ଖାଇଲେ, ଖାଇନି। ତ ରାଜମାନେ ଖାଇଲା ଆଉ କାଲି ଖାଇଲେ, ଆଉ ସେମାନେ ଆପଣମାନଙ୍କୁ ଦେଖିନଥିଲି। ତ ଆଜି ହେଇଛି ଭଜା, ତାପରେ ଏଇଠି ପଖାଳ। ଆଉ ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ବି ଷ୍ଟାର୍ଟ ହେଉଛି, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରେ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସକାଳୁ ମୁଁ ଜଷ୍ଟ କ୍ଷୀର ଆଣିନି, ତ କହିଥିଲେ 8ଟା ନହେଲେ 9ଟା ବେଳକୁ କହିଥିଲେ, ତ ଏଇନା 9ଟା ହେଇଛି, ତ ଯିବା ଆଣିବା ପାଇଁ। ତ ଚલો ଗାଇସ୍, ଲେଟ୍ କରିବା ନାହିଁ। ଏଇନା ବାହାରକୁ ବାହାରିଛି, ମାନେ ଏଇନା କ୍ଷୀର ଆଣିବା ପାଇଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ ଗାଇସ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଖେଳୁଛି ଟିକେ ଆଉ। ତ ଫ୍ରେଣ୍ଡ, ଆଣିବା ପାଇଁ ଯିବା ଆଉ 9ଟା ହେଇଛି ଅଲରେଡ଼ି ଟାଇମ୍। ତ ଆଉ ଆଜିର ମୌସମ ବି ଯେଉଁ ହେଇଛି ଗାଇସ୍, ବହୁତ ଭଲ ହେଇଛି ମୌସମଟା। ତ ଏଇଠି ଦେଖ, ଫୁଲ ଦେଖିବ, ଏପଟେ ଆମର ଦୁଆର ଅଛି। ତ ଉଠିବ, ଦେଖିବ ବାହାର ଆଡ଼କୁ ଫୁଲ ଦେଖିବା ପାଇବ। ତାପରେ ସେଟା ମନ୍ଦାର ଫୁଲ ସକାଳୁ ସକାଳୁ ନେଇଛନ୍ତି ଫୁଲ, କିଏ ପୂଜା କରନ୍ତି ତ ନେଇଛନ୍ତି। ଆଉ ଇଏ ଦେଖ, ମୌସମ ଦେଖ ଏମିତି କିଛି। ଆଉ ସେଇଟା ବେଡ଼ସିଟ୍ ଆଉ ଚାଦର ମାନେ ସେ ଶୁଖେଇ ଦେଇଛି। କ୍ଷୀର ଗୋଟା ପକେଇ ଦେଇଥିଲି ଗାଇସ୍, ସକାଳୁ ସକାଳୁ ବିଲେଇକୁ ଦେଉଥିଲି। ତ ସେ କ୍ଷୀର ଗୋଟା ମାନେ ରଖେଇଲି, ସେ ଉପରେ ପଡ଼ିଗଲା ଗାଇସ୍ ଗିନାରେ। ଆଉ ତ ସେଥିପାଇଁ ଟିକେ ଧୋଇକରି ଶୁଖେଇ ଦେଇଛି ନା। ଆଉ ତ ଫ୍ରେଣ୍ଡ, ଆମେ ନା ଯିବା ଆଣିବା ପାଇଁ, ଆଉ ଲେଟ୍ କରିବେ ନାହିଁ, ଚଲୋ ଗାଇସ୍। ବାହାରକୁ ଆସିଛି ମୁଁ, ସର୍ଟ କଟ୍ ଦେଇକି ଆସୁଛି। ତ ଇଏ ଦେଖ, ମୁଁ ନେଇକି ଆସିଲି, ତ ଯାଉଛି ନା। ଆଉ ଏମିତି କିଛି ସକାଳୁ ସକାଳୁ ଭିଉ ତ ଚାଲିଛି। ଆଉ ମୌସମ ହେଇଛି ମାନେ ଅଲଗା ପ୍ରକାର। ଆଜି ଖରା ନାହିଁ ଆଉ ବହୁତ ଭଲ ଲାଗିଛି। ଖରା ନହେଲେ ବହୁତ ଭଲ ଲାଗେ। ଆଜି ଖରା ଦିନେ ଖରାରେ ହେବ ନହେଲେ ବହୁତ ଭଲ ଲାଗେ। ଫାଇନାଲି ପହଞ୍ଚିଗଲି ଘରକୁ। ଆଉ ଇଏ ଦେଖ, ମୁଁ ଯାଇଥିଲି ଏପଟେ ଦେଇକି ଯାଇଥିଲି, କାହିଁକିନା ସର୍ଟକଟ୍ ପଡ଼େ, ତ ଏପଟେ ଦେଇ ଯିବା ଲଙ୍ଗ୍ ପଡ଼ିବ, ସେଥିପାଇଁ ମୁଁ ସେ ଏପଟେ ଦେଇ ଯାଇଥିଲି। ଆଉ ତ ଜଲ୍ଦି ଜଲ୍ଦି ତାକୁ କରିବା, ବନେଇବା, ଆଉ ତାପରେ ଦେଖା ହେବା ଗାଇଜ୍। ଫ୍ରେଣ୍ଡ, ତ ଏଇନା ମୁଁ ଜଷ୍ଟ ଗାଧେଇଲି, ତାପରେ ଟିକେ ଭାତ ଖାଇଲି, ଆଉ ବିଲେଇକୁ ଖାଇବାକୁ ଦେଉଥିଲି, ତ ଖାଇଲା, ସିଏ ବି ଶୋଇପଡ଼ିଲା ମସ୍ତ। ଆଉ ମୁଁ ଏଇନା ଖାଇବା, ଆଉ ଏଇନା ଜଷ୍ଟ ଗାଧେଇଲି। ଆଉ ଇଏ ଦେଖ, ଏତେ ଦିନ ପରେ ଦେଖୁଛି ଆଇନାରେ, ମୋବାଇଲ ଧରିକି ଦେଖୁଛି, ମାନେ ଦେଖେ ମୁଁ, ଲେକିନ୍ ମୋବାଇଲ ଧରିକି ଆଜି ଏତେ ଦିନ ପରେ। ଆଉ ତ ଫ୍ରେଣ୍ଡ, ଭାତ ଖାଇବା, ତାପରେ ଯିବା ଆଉ କୋପଟେ ଗୋଟେ ବୁଲିବା ପାଇଁ। ଭଲ ଜାଗା ଆଉ ମୌସମ ବହୁତ ଭଲ ହେଇଛି। ଏଇନା ଟାଇମ୍ ହେଇଛି 4ଟା ହେଇଛି। ତ ଦେଖ, ଏମିତି କିଛି ହେଇଛି। ଆଉ ଆଜି ଏତେ ଖରା ନଥିଲା, ମଝିରେ ଖରା ହେଇଥିଲା, ତାପରେ ଏତେ ଖରା ହେଇନି ଆଜି। ତ ଗାଇଜ୍, ଆରାମସେ ଖାଇବା, ତାପରେ ଯିବା ଆଉ କୁଆଡ଼େ ଦେଖିବା, କୁଆଡ଼େ ବୁଲିବା ପାଇଁ ଯିବା। ଆଉ ଚଲୋ ଗାଇଜ୍, ଦେଖା ହେବା ପରେ। ଏଇନା ଜଷ୍ଟ ଭାତ ଖାଇଲି, ତାପରେ ଏଇନା ମୁଁ ବାହାରିଛି ଆଉ ବାହାରକୁ ଯିବା ପାଇଁ। ଆଜି ଗୋଟେ ଭଲ ଜିନିଷ ଦେଖାଉଛି ଆଉ ଏଇ ଟାଇମ୍ରେ। ଇଏ ଦେଖ ଗାଇସ୍, ଇଏ ବି ବାହାରିଛି ଯିବା ପାଇଁ, କେମିତି ଚାହିଁଛି ଦେଖ, ଭାବୁଥିବ। ଆଉ ଆଜି ଟିକେ ଚାଲାବୁଲା କରିଛି, ଆଉ ଟିକେ ଭଲ ଲାଗୁଛି ବୋଧେ, ସେଥିପାଇଁ ଚାଲାବୁଲା କରୁଛି। ଆଉ ତ ଫ୍ରେଣ୍ଡ, ଯିବା ଆମେ, ଅଛନ୍ତି ରାଜମାନେ। ତ ଆଉ ଇଏ ଦେଖ, ଏଇଟା ମସ୍ତ ଲାଗୁଛି ମୋକେ, ଏଇଟା ବି ମସ୍ତ ଲାଗୁଛି ଏଇଟା। ଲୁ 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 ଲୁ। ଚାଲ ଗାଇସ୍, ଯିବା ଆଉ କୁଆଡ଼େ ଦେଖିବା, କୁଆଡ଼େ ଗୋଟେ ଯିବା ଆଉ ବୁଲିବା ପାଇଁ। ଚଲୋ, ବାଏ ବାଏ ବାଏ। ତ ଗାଇସ୍, ଚଲୋ। ମୁଁ ଏଇନା ବର୍ତ୍ତମାନ ଅଛି ଆମ ବସଷ୍ଟାଣ୍ଡ ପାଖରେ, ଷ୍ଟାଡ଼ିୟମ୍ ଗୁଲିଆ ପାଖରେ ଅଛି। ଆଉ ସମସ୍ତେ ଏଇଠି ବସିବାର ଅଛି। ତ ଏପଟେ ବସଷ୍ଟାଣ୍ଡ ଅଛି, ଏପଟେ ଷ୍ଟାଡ଼ିୟମ୍ ଅଛି। ଆଉ ମୁଁ ବସିଥିଲି ଆଉ ଏଇଟା ଗୋଟେ ଡଗି ବସିଛି, ଶୋଇପଡ଼ିଲା। ତ ମୁଁ ଭାବୁଥିଲି କୁଆଡ଼େ ଯିବା, ତାପରେ ମୋର ମନେ ପଡ଼ିଲା।
ସାଇକେଲ ଗୋଟେ ଚାବି ଲଗେଇବାର ଅଛି, ଚାବି ନାହିଁ ସାଇକେଲ। ତ ମୁଁ ଭାବୁଥିଲି ତାପରେ ମାନେ ପାର୍କ ଯିବା, ପାର୍କ ଆଉନି। ତାପରେ ଭାବିଲେ, ତାପରେ ଦେଖୁଛି ମୋ ସାଇକେଲ ତ ଚାବି ନାହିଁ। ତ ମୁଁ ଭାବୁଛି ଏଇନା ଦୋକାନ ଯିବା, ଚାବି ପଚାରିବା କେତେ କରି। ତ ହେବ ଯଦି ଚାବି ଲଗାଇବା, ଆଉ ନହେଲେ ଦେଖିବା ପରଦିନକୁ। ଭାବୁଥିଲି ନା, ମାନେ ଭାବୁଥିଲି ପାର୍କ ଯିବା, ଆଉ ବସଷ୍ଟାଣ୍ଡ ପାଖର ପାର୍କ ଯିବା ମୁଁ ଭାବୁଥିଲି। ତାପରେ ମନେ ପଡ଼ିଲା ଚାବି ନାହିଁ ସାଇକେଲ। ଇଏ ଦେଖ। ଚલો ଗାଇସ୍, ଚାବି ଦେଖିବା କେଉଁଠି। ସାଇକେଲ ଷ୍ଟାଣ୍ଡ ଯିବା, ତାପରେ ସାଇକେଲ ଷ୍ଟୋର୍ ଯିବା, ଚାବି ଦେଖିବା କେଉଁଠି ମିଳିବ, ତାପରେ ନେଇକି ଯିବା। ଆଉ ଚલો। ସାଇକେଲ ଦୋକାନକୁ ଆସିଛି, ମାନେ ମୁଁ ଅଛି ଆମ ବାଲେଶ୍ୱର ଗୁଲେଇ ପାଖରେ ଅଛି। ତ କାଲି ଏପଟକୁ ଆସିଥିଲି, ସାଇକେଲ ପମ୍ପ କଲି, ମୋର ମନେ ନାହିଁ ଏପଟେ ସାଇକେଲ ଦୋକାନ ଅଛି ବୋଲି। ଏତେ ମୋର ମୁଣ୍ଡର ମେମୋରି ମାନେ ସ୍ଲୋ ଅଛି, ମନେ ପଡ଼ୁନି। ହଉ ଗାଇସ୍, ପଚାରିବେ ଚାବି କେତେ করে, ଆଉ ହେବ ଯଦି ଲଗାଇବା, ନହେଲେ ନାହିଁ। ଫାଇନାଲି ଆମ ସାଇକେଲ ଚାବି ଲଗାଉଛି।
ଇଏ ଦେଖ, ଅଙ୍କଲ ଲଗାଉଛନ୍ତି, ତାଙ୍କର ହିଁ ଦୋକାନ।
ମୁଁ ଟିକେ କମ୍ ବାଲା ଲଗାଉଛି, ଦେଖିବେ କେମିତି ଯିବ ଚାବିଟା।
ଇଏ ଦେଖ।
ତ ଫ୍ରେଣ୍ଡ, ଦେଖାଇବା ପରେ। ଫାଇନାଲି ଆମର ସାଇକେଲ ଚାବି ଲାଗିଲା।
ନା ଟିକେ ଭଲ ଲାଗିବ।
ନା ଟିକେ ଡର ଲାଗିବନି ଆଉ ସାଇକେଲ।
ଅଙ୍କଲ, ଟିକେ ହସେଇ ଦିଅ।
ଫାଇନାଲି ଆମର ସାଇକେଲ ଚାବି ଲାଗିଲା। ତ ଏଇନା ଯିବା, ଆଉ କୁଆଡ଼େ ବୁଲାବୁଲି କରି ଯିବା, ନହେଲେ ମୁଁ ଭାବୁଛି ପାର୍କ ଯିବା। ଚલો ଗାଇସ୍, ଆପଣମାନଙ୍କୁ ଦେଖାଉଛି ଆମର ବସଷ୍ଟାଣ୍ଡ ପାଖର ପାର୍କ ଗୋଟେ। ତ ଫେରେ ଏଇନା ମୁଁ ବର୍ତ୍ତମାନ ଅଛି ଆମ ବାଲେଶ୍ୱର ଗୁଲେଇ ପାଖରେ ଅଛି। ତ ମୁଁ ଯାଉଥିଲି ଏଠି, ମୁଁ ଭାବୁଛି ମାନେ ପାର୍କ ଯିବା। ସେ ପାର୍କର ନାଁ ମନେ ପଡ଼ୁନି ଗାଇସ୍ ସେଟା, ଲେକିନ୍ ସେଟା ନାଇଟ୍ରେ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବୁଛି ଟିକେ ନାଇଟ୍ ହେଇଯାଉ, ମାନେ ଟିକେ ଅନ୍ଧାର ହେଇଯାଉ ଟିକେ, ତାପରେ ଯିବା। ଆଉ ଏଇନା ଆମ ବାଲେଶ୍ୱର ଗୁଲେଇର କିଛି ଭ୍ୟୁ ଦେଖାଉଛି।
ଇଏ ଦେଖ, ଏମିତି କିଛି। ଆଉ ଏଠି କିଛି ସ୍କ୍ରିନ୍ ଲଗେଇଛନ୍ତି, ଆଉ ଏମିତି କିଛି।
ଏନି ଟାଇମ୍ ଏଠି ଗାଡ଼ି ଯାଉଥିବ ଗାଇସ୍।
ଇଏ ଦେଖ, ଏମିତି କିଛି ସେପଟେ ମନ୍ଦିର ଅଛି।
ସେଟା ଦେଖେଇଛି, ଫିର୍ ବି ଦେଖେଇ ଦେଉଛି। ଆଉ ତ ଯିବା ଆମେ ଏଇନା, ଲେଟ୍ କରିବା ନାହିଁ, କାହିଁକିନା ମୁଁ ତାପରେ ଘର ଆଡ଼କୁ ଯିବାକୁ ପଡ଼ିବ ଜଲ୍ଦି। ତ ଯିବା। ଆଉ ମୋତେ ତ ଡର ଲାଗୁଥିଲା, ମାନେ ସାଇକେଲ ଚାବି ଲଗେଇବାର ଥିଲା, ନହେଲେ ମୁଁ ଯାଇଥାନ୍ତି ଜଲ୍ଦି। ତ ସାଇକେଲ ଚାବି ଲଗେଇଲି ନା ଭଲ ଲାଗୁଛି ଗାଡ଼ି, ଡର ବି ଲାଗିବନି। ତ ଚଲୋ, ବର୍ତ୍ତମାନ ପହଞ୍ଚିଛି ଶିଶୁ ଉଦ୍ୟାନ ପାର୍କ ପାଖରେ। ତ ଅଛି, ମୁଁ ଭାବୁଛି ଭିତରକୁ ଯିବା ନାହିଁ, ମାନେ ଯିବାକୁ ମନ ହେଉଥିଲା। ତାପରେ ମୁଁ ଏଇନା ଦେଖିଲି ବେଳକୁ ମାନେ ଭିତରେ ଏତେ ଲାଇଟ୍ ନାହିଁ, ନହେଲେ ଖାଲିଟା ଯିବା ଆଉ ଆସିବା, ବେଶୀ ଟାଇମ୍ ବି ନାହିଁ, 9ଟାରେ କଲେଜ ହୁଏ। ତ
ଏପଟେ ଏମିତି କିଛି। ଆଉ ଇଏ ଦେଖ।
ପାର୍କର ନାଁ ମନେ ପଡ଼ୁନଥିଲା, ଏଇନା ମନେ ପଡ଼ିଲା। ଆଉ ଶିଶୁ ଉଦ୍ୟାନ ପାର୍କ।
ଏମିତି କିଛି।
ଭିତରେ ଆହୁରି ଭଲ ଲାଗିଥିବ, ଲେକିନ୍ ନା ଆଉ ଏଇନା ବେଶୀ ଟାଇମ୍ ବି ନାହିଁ। ତାପରେ ନା ଅନ୍ଧାର ହେଇଗଲା। ମାନେ ମୁଁ ସେମିତି ଦେଖିଥିଲି ଏତେ ଲାଇଟ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଭାବୁଥିଲି ଯିବା। ତାପରେ ଏଇନା ଦେଖୁଛି ବେଳକୁ ଏତେ ଲାଇଟ୍ ନାହିଁ ଗାଇସ୍ ଭିତରେ, ତ ଏତେ ଭଲ ଲାଗିବନି। ତ ଯିବା ଆଉ ଆସିବା। ମୁଁ ଭାବୁଛି ଯିବାନି, ଆଉ କେଉଁଠି ଯିବା ଗାଇସ୍, ଆଉ କେଉଁଠି ବୁଲି ବୁଲା କରି ପଳେଇବା। ଆଉ ତ ମୁଁ ନା ବର୍ତ୍ତମାନ ଯାଉଛି ରାଣୀ ସତୀ ମନ୍ଦିରକୁ ଯାଉଛି, ଲେକିନ୍ ମୁଁ କେଉଁ ମନ୍ଦିର ପାଖରେ ଅଛି ଆପଣମାନଙ୍କୁ ଦେଖାଉଛି ଗାଇସ୍। ଗାଡ଼ି ଆସୁଛି ଖାଲି।
ଇଏ ଦେଖନ୍ତୁ।
ଗାଡ଼ି ଆସୁଛି ଗାଇସ୍, ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି।
ଇଏ ଦେଖ।
ତ ରାନୀ ମନ୍ଦିର ଯିବା, ତ ସେଠୁ ଯିବା ଗାଇସ୍। ଚଲୋ। ପାଣି ଖୋଜୁଥିଲି, ଫାଇନାଲି ପାଣି ବି ମିଳି।
ଏପଟ ଅଛି ମନ୍ଦିର, ତ ଭିତରକୁ ଗଲେ ଯାଇକରି ଏଠି ରହିଲା ପାଣି।
ଭିତରକୁ ଯିବା। ଆଉ ମିଳିଗଲା, ଭଲ ହେଲା ଗାଇସ୍। ସାଇଡ଼୍ରେ ଠିଆ କରିବା, ତାପରେ ଯିବା, ଦର୍ଶନ କରି ଆସିବା।
ମୁଁ ସେପଟେ ରଖିଲି।
ସେ ଚାବି ଦେଖ, ଏଇନା ଭଲ ଲାଗୁଛି।
ଏମିତି କିଛି। ଆଉ ଇଏ ଦେଖ ମନ୍ଦିର।
ଯିବା, ଦର୍ଶନ କରି ଆସିବା। ଆଉ ଫ୍ରେଣ୍ଡ, ଦର୍ଶନ ହେଲା, ତ ଆସିଲି ଦର୍ଶନ କରି ବହୁତ ଭଲ ଲାଗିଲା।
ଏପଟେ ଏମିତି ମନ୍ଦିର।
ଏଠି ପୁରା ଖାଲି, ମାନେ ଆଜି ଖାଲି ବୋଧେ, କେଉଁଦିନ କେଉଁଦିନ ଆସନ୍ତି ବୋଧେ ଜାଣିନି, ଲେକିନ୍ ମୁଁ ଆସିଲି ତ ପୁରା ଖାଲି, କେହି ନାହାନ୍ତି। ତ ଯାହା ଜଣକୁ ଆସିଥିଲି ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଆଉ କେହି ନାହିଁ। ତ ଫ୍ରେଣ୍ଡ, ଏମିତି ତ ଆମେ ଯିବା ଏଇନା। ଆଣ୍ଡ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଫ୍ରେଣ୍ଡ, ଯିବା, ଚલો, ଦେଖା ହେବା ଘରେ।
ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି। ଆଉ ଗରମ ଯେଉଁ ଲାଗୁଛି ଗାଇସ୍, ଏଇନା ଟିକେ ଫ୍ୟାନ୍ରେ ବସିଛି। ଆଉ ତ ଦେଖା ହେବା ପରେ ଗାଇସ୍, ତ ଟିକେ ଫ୍ରେଶ୍ ହେଇଯିବ, ତାପରେ ଦେଖା ହେବା ଆଉ।
ଏ ଗାଇସ୍, ତ ଏଇନା ବର୍ତ୍ତମାନ ଆମେ ଖାଉছি ଭାତ। ତ ବର୍ତ୍ତମାନ ବସିଛି, ସେପଟେ ରାଜ ବସିଛନ୍ତି। ତ ରାଜ ସବୁ ଆଣିକି ଏଠି ରଖିଛନ୍ତି। ଆଜି ହେଇଛି କିଛି, ଆଜି ଭାତ ଆଉ ଡାଲି ଆଉ ଆଳୁ ହେଇଛି ଆଉ କିଛି। ଆଉ ସେପଟେ ରାଜ ଖାଉଛନ୍। ଆଉ କିସ କହିବି ଗାଇସ୍, ଖାଇବା ଆରାମସେ। ଆଉ ଏଇନା ମାନେ ମୂଷା ବି ନାହାନ୍ତି ଆଜି, ତ ବସିଛୁ ସେଥିପାଇଁ। ଆଉ ତ ଖାଇବା ଆରାମସେ, ଆଉ ତାପରେ ଦେଖିବା ଗାଇସ୍, ଖାଇବା ଏନ୍ଜୟ କରିବା। ଆଉ ରାଜ କହୁ କିଛି। ତ ଗାଇସ୍, ଖାଇବା ଏମିତି, ବାଏ ବାଏ, ଦେଖା ହେବା ପରେ। ଏଇନା ଜଷ୍ଟ ଖାଇଲି, ତାପରେ ମୁଁ ବିଲେଇକୁ ଖାଇବାକୁ ଦେଉଛି। ଦେଖୁଛି ଦେଖ, ଉଠୁଛି କେମିତି ଦେଖ ଉପରକୁ। ମୋ ଗୋଡ଼ ସିଧା ଉଠିଲା, ତାପରେ ପଡ଼ିଗଲା, ପୁଣି ଆଉ ଥରେ ଉଠୁଛି। ଆଉ ଇଏ। ତ ଏପଟେ ଏମିତି ବାହାରିଛି। ଆଉ ଏଟା କ୍ଷୀରଟା ହାଲକା ସେ ପାଣି ମିଶେଇଛି। ଗୋଟେ ଅଛି ବିସ୍କୁଟ୍ ଅଛି। ଆଉ ଇଏ ଦେଖ, ପଳେଇଲା। ଟିକେ ଚଲାବୁଲା କରୁଛି। ଆଉ ଖାଇଲା ଗାଇସ୍, ଆମେ ବି ଖାଇଲୁ, ସିଏ ବି ଖାଇଲା, ଖୁସ୍, ସମସ୍ତେ ଖୁସି। ତ ହେ ଫ୍ରେଣ୍ଡ, ତ ଆମେ ଏଇନା ଜଷ୍ଟ ଖାଇଲୁ ଭାତ। ଇଏ ବି ଖାଇଲା। ବିଲେଇ ଏଇନା ବସିଛି। ଇଏ ଦେଖ, ବୁଲୁଥିଲା ଏଇନା ହିଁ ଜଷ୍ଟ, ତାପରେ ଏଇନା ବସିଛି ଆରାମସେ। ତ ଗାଇସ୍, ଏଇନା ବେଶୀ ରାତି ବି ହେଇଗଲା, ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସମସ୍ତେ ଖାଇଲୁ, ତ ଏଇଠି ଏଣ୍ଡ କରିବା ଗାଇସ୍ ବ୍ଲଗ୍କୁ। ଏମିତି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ବ୍ଲଗ୍। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ମେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.